ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ welcome. ଆଜି ଆମେ ମ୍ୟାଥ୍ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି କ୍ଲାସ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା, simplification. First BODMAS rule. BODMAS rule ଅନୁସାରେ କରିବା। ବି ବଡମାସ୍, ବି यानी ବ୍ରେକେଟ୍, ଓ ହେଲା ଅଫ୍, ବି ହେଲା ବ୍ରେକେଟ୍, ଓ ହେଲା ଅଫ୍, ଡି ହେଲା ଡିଭିଜନ, ଏମ୍ ହେଲା ମଲ୍ଟିପଲ୍, ଏ ହେଲା ଏଡିସନ୍, ଏସ୍ ହେଲା ସବଟ୍ରାକ୍ସନ୍। ଫାର୍ଷ୍ଟ ଆମେ ବ୍ରେକେଟ୍କୁ ଉଠେଇବା। ବ୍ରେକେଟ୍ ଭିତରେ ଯୋଉଟା ସେଠି ସଲ୍ଭ କରିବା। ଡାଇରେକ୍ଟ ସଲ୍ଭ କରୁଛି। 6ରେ କାଟିଦେବା। 6ରେ କାଟିଦେଲେ 6 ଷ୍ଟାଙ୍ଗ 48, 8 6 32, 30। ବ୍ରେକେଟ୍ ଉଠେଇଦେବା। ପ୍ଲସ୍ 15 ମାଇନସ୍ 9, ଏଡ୍ କରିବା। 5 2 7, 3 1 4, 47 minus 9 equal to 17ରୁ 9 ଗଲେ 8, 38। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଆଜିର କ୍ୱେଶ୍ଚନ୍ ଇଜି ରହିବ। If 25% of a number is 75, find the number. 25%, 25 percentage ଉଠେଇଦେଲେ ତଳେ 100 ଇଣ୍ଟୁ ଏ ନମ୍ବରକୁ ନେଇଯିବା ଏକ୍ସ, ହେଇଯିବା ଏକ୍ସ is equal to କେତେ ନା 75, 25 6 100, ଏକ୍ସ ବରାବର 5 20, 7 4 28, 30। କରେକ୍ଟ ଆନ୍ସର୍ ହେଇଯିବ 300, option number C. Next question ଦେଖିବା। A shopkeeper buy an article for 800 and sell it for 920. Find profit percent. ଜଣେ ବ୍ୟବସାୟୀ 800ରେ ଗୋଟିଏ ବସ୍ତୁ କିଣେ, 920ରେ ବିକ୍ରି କଲେ ଲାଭ ପ୍ରତିଶତ କେତେ? ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିଦେଲେ ପ୍ରଫିଟ୍ ବା ଲସ୍ ପାଇଯିବା। ପ୍ରଫିଟ୍ ବା ଲସ୍। କିଣୁଛି 800ରେ, ସେ ବିକୁଛି 920ରେ। ପ୍ରଫିଟ୍ ହେଲା 120। ପ୍ରଫିଟ୍ ପରସେଣ୍ଟେଜ କାଢ଼ିବା। Profit percentage is equal to 120 divided by cost price. Cost price କେତେ ନା 800, ପରସେଣ୍ଟେଜ ପାଇଁ 100। ଦୁଇଟା ଦୁଇଟା ଶୂନ କଟିଯିବ। 8ରେ କାଟିଦେଲେ 15 120, 15%। କରେକ୍ଟ ଆନ୍ସର୍ ହେଇଯିବ option number B. Next question ଦେଖିବା। 5000 ଉପରେ 8% ବାର୍ଷିକ ସରଳ ସୁଧ ହାରରେ 2 ବର୍ଷ ପାଇଁ ସରଳ ସୁଧ, ସୁଧ ଲେଖା ହେଇଛି, ଓଡ଼ିଆ ସ୍ପେଲିଂ ଟିକେ ଭୁଲ ଅଛି। First simple SI is equal to formula ଜାଣିଛେ, PRT by 100। ଏଇଟା ହେଲା simple interest formula. Simple interest କାଢ଼ିବା। Simple interest is equal to principal କେତେ ଦେଇଛି ନା 5000 ଇଣ୍ଟୁ ରେଟ୍ ଦେଇଛି 8%, ଟାଇମ୍ ଲାଗୁଛି 2 ଇୟର୍, ଡିଭାଇଡେଡ଼ ବାଇ 100। ଦୁଇଟା ଦୁଇଟା ଶୂନ କାଟିଦେବା। 5 ଦୁଣେ 10, 800। କରେକ୍ଟ ଆନ୍ସର୍ ହେଇଯିବ 800, option number C. Next question ଦେଖିବା। 3 ratio x is equal to 9 ratio 15, find x. ଏମିତି କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବ ଦେଖ। ଏକ୍ସଟା ଏଠି ଗୁଣିବ ଆଉ 3ଟା ହେଲା 15ରେ। ଏକ୍ସ ବରାବର କେତେ ହେଇଯିବ ନା 9x ଗୁଣିଦେଲେ 9x is equal to 15 3 45, 9 9 5 45, x ବରାବର କେତେ ନା 5। କରେକ୍ଟ ଆନ୍ସର୍ ହେଇଯିବ option number B. Average of 10, 10, 20, 30, 40 and 50 is average. Average is equal to sum of observation by total observation. Sum of observation, total add କରିଦେବା, 10 plus 20 plus 30 plus 40 plus 50 divided by total number of observation. Total number ହେଲା କେତେ ନା 5 divided by 5, 5 4 9 10, 150। Total ହେଲା 150 divided by 5। 5ରେ କାଟିଦେଲେ 15, 5 3 15, 30। କରେକ୍ଟ ଆନ୍ସର୍ ହେଇଯିବ option number B. Next question ଦେଖିବା। A can complete a work 12 day. B can complete it in 6 day. In how many day will both finish together? A is equal to A ହେଲା 12 ଦିନର କାମ କରେ, B 6 ଦିନର କାମ କରେ। ଏ ତାଙ୍କର LCM, 12 ଆଉ 6ର LCM ହେଇଯିବ 12। 6ରେ କାଟିଦେଲେ 6 ଦୁଣେ 12, 12 କେ 12। ଏଫିସିଏନ୍ସି ପାଇଗଲେ 1 ratio 1 2। ଏଫିସିଏନ୍ସି ପାଇଗଲେ। ଦୁଇ ଜଣ ମିଶିକରି କେତେ ଦିନ କରିବେ? A plus B is equal to total work ହେଲା 12, ତାଙ୍କର ଏଫିସିଏନ୍ସି ହେଲା 3, 3ରେ କାଟିଦେଲେ 4। କରେକ୍ଟ ଆନ୍ସର୍ ହେଇଯିବ 4 ଡେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A train running at 60 km hour cover how much distance in 30 minutes?
ଆମେ ଡିଷ୍ଟାନ୍ସ କାଢ଼ିବା। Distance is equal to speed into time. Time ଦେଇଛି କେତେ ନା 30 ମିନିଟ୍ସ, ଆଉ ଏଟା ହେଲା କିଲୋମିଟର ଆୱାର ଅଛି। ଫାର୍ଷ୍ଟ ମିନିଟ୍କୁ ଆୱାର କନଭର୍ଟ କରିବା ପାଇଁ ଆମେ 30 ମିନିଟ୍କୁ ଆୱାର କନଭର୍ଟ କରିବା। 60 ସହିତ ବାଇ 60 କରିଦେବା, କାଟିଦେଲେ 3, 1 by 2, 1 by 2। Speed କେତେ ନା ସ୍ପିଡ୍ ହେଲା 60 କିଲୋମିଟର ଆୱାର। ଟାଇମ୍ କେତେ ଲାଗୁଛି ନା 1 ବାଇ 2। ଦୁଇରେ କାଟିଦେଲେ 30। ଡିଷ୍ଟାନ୍ସ ପାଇଗଲେ 30 କିଲୋମିଟର। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। LCM of 12 and 18। LCM 12 ଆଉ 18ର LCM କାଟିଦେବା। 12 18ର LCM ହେଲା 2 ପକା, 2 ପକେଇଦେଲେ 6, 2 2 9 18, ପୁଣି 3 ପକେଇଦେଲେ 3 ଦୁଣେ 6, 3 3 9, ଆଉ କଟିବ ନାହିଁ। ଟୋଟାଲ ମଲ୍ଟିପଲ୍ କରିଦେବ, 2 into 3 into 2 into 3। 3 ଦୁଣେ 6, 6 ଦୁଣେ 12, 12 3 36। କରେକ୍ଟ ଆନ୍ସର ହେଇଯିବ 36, option number C. Next question ଦେଖିବା। Find the HCF of 306, 657 and 963। HCF କେମିତି ବାହାର? ଆମେ ଡିଫରେନ୍ସ, ଦୁଇଟା ସଂଖ୍ୟା ପାଖାପାଖି ଥିବ, ତାଙ୍କ ଡିଫରେନ୍ସ ଦେଖିବା। 300 ଆଉ 600 ଡିଫରେନ୍ସ ଦେଖ। 300 ଆଉ 600 ଡିଫରେନ୍ସ 351, 351। ତାଙ୍କର ଡିଫରେନ୍ସ ହେଇଗଲା 351। 351ର ଫ୍ୟାକ୍ଟର କରିବା। 351ର ଫ୍ୟାକ୍ଟର କଲେ 9ରେ କାଟିଦେବା, 9 9ରେ କାଟିଦେଲେ 9 ତିରି 27, 9 ତିରି 27, 9 9 81, 39। 39ରେ କାଟିଦେଲେ 39ରେ କଟିବ ନାହିଁ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 39ରେ କଟିବ ନାହିଁ ସଂଖ୍ୟା। ନେକ୍ସଟ କ୍ୱେଶ୍ଚନ ଦେଖିବା। Milk and water are mixed in the ratio 5:3. If total quantity is 64 liter, find quantity of water. Water କାଢ଼ିବା। Milk ratio water. Milk କେତେ ଦେଇଛି ନା 5 ratio water ହେଲା 3। ଦୁଇଟା ମିଶେଇ ଦେବା, 5 3 8। 8 ବରାବର କେତେ ଦେଇଛି ନା 64। 8 ବରାବର 64, 8 ଅଷ୍ଟାଙ୍ଗ 64। 1 ବରାବର କେତେ ପାଇଗଲେ ନା 8। ପଚାରିଛି ୱାଟର। ୱାଟର ହେଲା 3 ଇଣ୍ଟୁ 8 କରିଦେବା, 8 3 24। କରେକ୍ଟ ଆନ୍ସର ହେଇଯିବ 24, option number B. Next question ଦେଖିବା। Father three times the age of son after 10 year. Father will be twice the age of son. Find son present age. Son ratio father. Son ର ନେଇଯିବା x ratio father ହେଇଯିବ 3 time. Father ହେଇଯିବ 3x. X, son ର ହେଲା x after 10 year. After 10 year କେତେ ହେଇଯିବ ନା plus 10 is equal to 3x. Father ବୟସ ହେଲା 3x, after 10 year ପାଇଁ 10 ଏଡ୍ କରିଦେବା। Father will be twice the age of his son. Twice. Father ବୟସ କେତେ ନା twice, 1 by 2। 2ଟା ସେପଟେ ଗୁଣି ହେଇଗଲେ କେତେ ହେଇଯିବ ନା ଡାଇରେକ୍ଟ ଗୁଣି ଦେବା, 2x, 10 ଦୁଣେ 20 is equal to 3x plus 10। 2x 3x ଗଲେ x, 20ରୁ 10 ଗଲେ 10। Find the son present age. Son ର present age ହେଲା x। Son ର present age କୁ x ନେଇଥିଲେ x ବରାବର 10 ପାଇଗଲେ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା। A dice is thrown once. Find probability of getting a multiple of 3. Probability କାଢିବା। Total outcome is equal to କେତେ ନା total outcome ହେଲା 1। ଗୋଟେ ଡାଇସ୍ ରେ କେତେ ଥାଏ ନା 1, 2 ଆଉ 3, 4, 5 ଆଉ 6। ଟୋଟାଲ ହେଲା 6। ଟୋଟାଲ ହେଲା 6 ପାଇଲେ। Find the probability getting multiple 3. 3 ରେ multiple favorable outcome ହେଇଯିବ। Favorable outcome ହେଇଯିବ 3 ର ମଲ୍ଟିପଲ୍ କିଏ କି ନା 3 ତ ଗୋଟେ ନିଜେ, ଆଉ ଗୋଟେ ହେଲା 6, 3 ଆଉ 6। ଏଠି ପାଇଲେ କେତେ ନା ଫେଭରେବଲ୍ ଆଉଟକମ୍ ହେଲା 2। Probability is equal to ଜାଣିଛେ, probability is equal to favorable outcome ହେଲା 2, total outcome ହେଲା 6। କାଟିଦେବା, 2ରେ କାଟିଦେଲେ 1 by 3। Correct answer ହେଇଯିବ option number B. Next question ଦେଖିବା। ଲେନ୍ଥ 15 ମିଟର, ବ୍ରେଥ୍ ହେଲା 10 ମିଟର, ଫାଇଣ୍ଡ ଏରିଆ। ଦୈର୍ଘ୍ୟ 15 ମିଟର ଓ ପ୍ରସ୍ଥ 10 ମିଟର ଥିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ Area is equal to ଜାଣିଛେ ଲେନ୍ଥ ଇଣ୍ଟୁ ବ୍ରେଥ୍। ଲେନ୍ଥ କେତେ ନା ଲେନ୍ଥ ହେଲା 15 ଇଣ୍ଟୁ ବ୍ରେଥ୍ ହେଲା 10। ଏରିଆ 15 10 150। କରେକ୍ଟ ଆନ୍ସର ହେଇଯିବ 150 centimetre square, option number C। Next question ଦେଖିବା। ଏଇଟା ହେଲା ଏରିଆର ଫର୍ମୁଲା, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର last question. Find the smallest number divisible by 4, 5 and 6। Smallest number यानी ସ୍ମଲେଷ୍ଟ ନମ୍ବର ପଚାରିଲେ ଏଲସିଏମ୍, ଲସାଗୁ। 4, 5, 6 ଦ୍ୱାରା ପୂର୍ଣ୍ଣ ଭାବେ ବିଭାଜ୍ୟ ସବୁଠାରୁ ଛୋଟ ସଂଖ୍ୟା କେତେ? ଏ ତାଙ୍କର ଏଲସିଏମ୍ କେତେ ହେଇଯିବ ନା ଏଲସିଏମ୍ ହେଇଯିବ 60। କରେକ୍ଟ ଆନ୍ସର ହେଇଯିବ 60, ଅପସନ୍ ନମ୍ବର ସି।